ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ ବା ବ୍ରହ୍ମାଣ୍ଡର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜ ଜୀବନକୁ କେମିତି ଚମତ୍କାର କରିପାରିବେ ଏହି ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି, ମୁଁ ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବା ସବୁବେଳେ ଜୀବନରେ ଚମତ୍କାର ହେଉ ବୋଲି ଆପଣ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁ ମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ତ ପୁଣି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତତ୍ ସହିତ ମୁଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ମୁଁ କହୁଥିବା ରିଚୁଆଲ୍ସକୁ ସବୁ ଆପଣମାନେ ଅନୁସରଣ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣମାନଙ୍କର ଜୀବନର ପରିଚର୍ଚ୍ଚାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ରେସ୍ପନ୍ସିବିଲିଟି ନେଇଛନ୍ତି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯଦି ପ୍ରଥମ କରି ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁ ମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯଦି ଆପଣମାନଙ୍କର ବହୁତ ସାରା ଫୋନ୍ ଆସୁଛି, ଆପଣମାନେ ଯେଉଁ କହୁଛନ୍ତି ଆମେ ବହୁତ ଡିପ୍ରେସନରେ ରହୁଛୁ, ବହୁତ ଏନଜାଇଟିରେ ରହୁଛୁ, ଆମେ ଜମାରୁ ଚାହିଁଲେ ବି ଆମେ ଖୁସି ଆଣିପାରୁନା, ଆମ ଜୀବନର ପ୍ରତ୍ୟେକଟା କ୍ଷେତ୍ରରେ ଆମର ସମସ୍ୟା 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 ହିଁ ରହୁଛି, ଗୋଟେ ପରେ ଗୋଟେ ସମସ୍ୟା ଆମକୁ ମାଡ଼ି ବସୁଛି, ଆମେ କୌଣସି ପ୍ରକାରେ ସେ ସମସ୍ୟାରୁ ବାହାରି ପାରୁନେ। ସରି, କଟ୍ କଟ୍ କଟ୍। ତ ଆକ୍ଚୁଆଲି ଆମର ସ୍ପିରିଚୁଆଲି ଲାଙ୍ଗୁଏଜ ଯେଉଁଟାକୁ କୁହାଯାଏ ବା ଯେଉଁଟା ଭଗବାନଙ୍କର ପାଠ ବା ବ୍ରହ୍ମାଣ୍ଡର ପାଠ, ସେଥିରେ ଆମର ନେଗେଟିଭ ସେଣ୍ଟେନ୍ସ ହିଁ ନାହିଁ। ତ ଯେହେତୁ ମୋତେ ପ୍ରକାଶ କରିବା ପାଇଁ ପଡ଼ୁଛି, ତେଣୁ ଭଗବାନଙ୍କର ଇରେଜର ଟେକ୍ନିକରେ ମୁଁ ତାକୁ କଟ୍ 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 କରିଦେଉଛି। ତ thank you so much. ତ ଯଦି ଆପଣମାନେ ସେଇ ଯେଉଁ ନେଗେଟିଭ ଥଟ୍ ବା ନେଗେଟିଭ ଯେଉଁ ଭାବନା ଆପଣଙ୍କ ଭିତରେ ଆସୁଛି, ତ ଆପଣମାନେ ଯଦି ସମ୍ପୂର୍ଣ୍ଣ ଭାବରେ ସେଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଯଦି ଆପଣମାନେ ସେଥିରୁ ପୁରା ରିଲାକ୍ସେସନ୍ ହେବା ପାଇଁ ଚାହୁଁଛନ୍ତି, ସେଥିରୁ ବାହାରି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ମୁଁ ତିନି ତିନି ଥର ମେଡ଼ିଟେସନ୍ ପ୍ରୋଭାଇଡ଼ କରୁଛି। ମର୍ଣ୍ଣିଂରେ ମନି ମେଡ଼ିଟେସନ୍ ଚାଲିଛି ମୋର, ରାତିରେ ଚକ୍ରା ହିଲିଂ ମେଡ଼ିଟେସନ୍ ଏବଂ ଆମର 3 PMରେ ଆମର ନେଗେଟିଭ୍ ରିଲିଜ୍ ମେଡ଼ିଟେସନ୍, ନହେଲେ ଆମର ପାଷ୍ଟ ନେଗେଟିଭ୍ ରିଲିଜ୍ ମେଡ଼ିଟେସନ୍ ମଧ୍ୟ କରାଉଛି ବ୍ଲେସିଂ ସହିତ। ତ ନିହାତି ଭାବରେ ଆପଣମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ତତ୍ ସହିତ ମୁଁ ପର୍ସନାଲ ସେସନ୍ ମଧ୍ୟ ଦେଉଛି। ଯେଉଁମାନଙ୍କର ସମୟ ନାହିଁ ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ, ତ ସେଇମାନଙ୍କର ସମୟ ଅନୁସାରେ ମୁଁ ତାଙ୍କୁ ଯେଉଁ ସମୟ ସେମାନେ ଦେଇପାରୁଛନ୍ତି, ତାଙ୍କ ହିସାବରେ ମୁଁ ତାଙ୍କୁ ପର୍ସନାଲ ସେସନ୍ ମଧ୍ୟ ଦେବାର ବ୍ୟବସ୍ଥା ରହିଛି। ତ ନିହାତି ଭାବରେ ଆପଣମାନେ ଯଦି ଆପଣମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି ବା ସମ୍ପୂର୍ଣ୍ଣ ଭାବରେ ନିଜକୁ ସେସବୁରୁ ମୁକ୍ତି କରିକି, ନିଜକୁ ମୁକ୍ତି ଦେଇକି ସମ୍ପୂର୍ଣ୍ଣ ଭଗବାନଙ୍କର ଯେଉଁ ଆକର୍ଷଣର ନିୟମ ବା ବ୍ରହ୍ମାଣ୍ଡର ନିୟମ ବାବଦରେ ଅବଗତ ହେଇକି ନିଜକୁ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରନ୍ତୁ, ନିଜ ଭାଗ୍ୟର ତାଲା ନିହାତି ଭାବରେ ଖୋଲନ୍ତୁ। ତ ଯଦି ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ପର୍ସନାଲ ସେସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଯଦି ମୋର ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୋର ମର୍ଣ୍ଣିଂରେ କମାଣ୍ଡୋ ଟ୍ରେନିଂ ଚାଲିଛି। 90 ମିନିଟ୍ର 90 ଡେଜ୍ ପର୍ଯ୍ୟନ୍ତ ମୋର କମାଣ୍ଡୋ ଟ୍ରେନିଂ ରହିବ, ଯେଉଁଟାକି ଗୋଟିଏ କ୍ୟାରିୟର ପାଇଁ ବହୁତ ସକ୍ସେସ୍ ଆଣିଦେବ। ତ ଯଦି ଆପଣମାନେ ଚାହୁଁଛନ୍ତି ପ୍ରତ୍ୟେକଟା ମୋର କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ, ତାହେଲେ ନିହାତି ଭାବରେ ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରକୁ SMS କରିବେ। ମୁଁ ଆପଣଙ୍କ ମୋର ଗୋଟେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ସମ୍ପୂର୍ଣ୍ଣ ଫ୍ରି, ସେଥିରେ ଆପଣମାନଙ୍କୁ ମୁଁ ଆଡ଼୍ କରିଦେବି। ଯେତେବେଳେ ବି ମୁଁ ଲାଇଭ୍ ଯାଉଛି, ଆପଣମାନେ ଇନଫର୍ମେସନ୍ ପାଇଯିବେ। ମୁଁ ଲାଇଭ୍ ଗଲେ ହିଁ ସେଥିରେ ମୁଁ ନୋଟିଫିକେସନ୍ ବା SMS ଦେଇଥାଏ। ତ thank you so much. ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063, 9337984063। ନିହାତି ଭାବରେ ଆପଣମାନେ ଯଦି ପ୍ରତି କ୍ଷେତ୍ରରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ରିଲିଜ୍ କରି ଆଣିକି ଆପଣ କ୍ୟାରିୟର କ୍ଷେତ୍ରରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି ବା ସମ୍ପୂର୍ଣ୍ଣ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣଙ୍କର ଲାଇଫ୍ ଚେଞ୍ଜିଂର ବ୍ୟବସ୍ଥା ରହିଛି। ଆପଣମାନେ ଯଦି ଚାହୁଁଛନ୍ତି, ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରରେ SMS କରିପାରିବେ। Thank you so much. ତ ମୁଁ ଆଜି ଯେଉଁ ବାରମ୍ବାର ଆପଣମାନେ କହୁଛନ୍ତି, ସେଇ ଯେଉଁ ଟପିକଟା ମୁଁ ଆପଣମାନଙ୍କୁ କହିଲି, ତାହାରି ଉପରେ ପୁଣି ମୁଁ ଆଉ ଗୋଟେ ଛୋଟ ଭିଡ଼ିଓଟେ ନେଇକି ଆସିଛି। ଆପଣମାନଙ୍କୁ କିଛିଟା ପ୍ରତିଦିନର ଟାସ୍କ ମୁଁ ଆପଣମାନଙ୍କୁ କହିବି, କିଛି ଜିନିଷ କରିବା ପାଇଁ, କିଛି କାମ, କିଛି ରିଚୁଆଲ୍ସ କରିବେ, ନିହାତି ଭାବରେ 100% ନୁହେଁ, 1000% ନିଜର ଲାଇଫକୁ ଚେଞ୍ଜିଂ କରିକି ହିଁ ରଖିବେ ଏବଂ ନିଜ ଭାଗ୍ୟର ପରିବର୍ତ୍ତନ ହେଇପାରିବ, ନିଜ ଭାଗ୍ୟର ତାଲା ଖୋଲିଯିବ। ନିଜେ ଯେମିତି ହେବା ପାଇଁ ଚାହୁଁଛନ୍ତି, ଯେଉଁ ରୂପରେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି, ସେମିତି ଦେଖିପାରିବେ। ତ ନିହାତି ଭାବରେ ଏଇ ଛୋଟ ଭିଡ଼ିଓକୁ ଅନୁସରଣ କରିବେ। ବ୍ରହ୍ମାଣ୍ଡର ନିୟମ ଯଦି ଆପଣ ନିୟମ ବାବଦରେ ଅବଗତ ହେଇଯାଉଛନ୍ତି, ତାହେଲେ ଆପଣଙ୍କର କୌଣସିଥିରେ ବି ଆଉ କିଛି ଅସୁବିଧା ରହିବ ନାହିଁ। ସରି, କଟ୍ କଟ୍। ତ ଆପଣମାନଙ୍କର ଯେଉଁ ପ୍ରତିଦିନ ଡେଲି ଲାଇଫରେ କିଛି ଭଗବାନଙ୍କର ନିୟମ ରହିଛି, ସେଇ ଭଗବାନଙ୍କର ଯେଉଁ ବ୍ରହ୍ମାଣ୍ଡର ନିୟମ, ଆମେ ସେଇଟାକୁ ଅନୁସରଣ କରୁ କି ନ କରୁ, ଆମେ ତାକୁ ଜାଣୁ କି ନ ଜାଣୁ, ଆମେ ତାକୁ ବୁଝୁ କି ନ ବୁଝୁ, କିନ୍ତୁ ସଦା ସର୍ବଦା ସେ ଆମ ସହିତ କାର୍ଯ୍ୟ କରିଥାଏ। ଯେମିତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି, ସେମିତି ବ୍ରହ୍ମାଣ୍ଡର ନିୟମ ବା ଆକର୍ଷଣର ନିୟମ ସେମିତି ଆମ ସହିତ ସଦା ସର୍ବଦା କାର୍ଯ୍ୟ କରିଥାଏ। ଆମେ ଗ୍ରହଣ କରିଲେ ମଧ୍ୟ ଆମ ସହିତ କାର୍ଯ୍ୟ କରିବ, ଆମେ ଗ୍ରହଣ ନ କରିଲେ, ଅନ୍ଧବିଶ୍ୱାସ ଭାବିଲେ ମଧ୍ୟ ଆମ ସହିତ ସିଏ କାର୍ଯ୍ୟ କରିବ। ତେଣୁ ପ୍ରଥମେ ଜାଣିବା ଆମର କାହିଁକି ଆମେ ବାରମ୍ବାର ଗୋଟିଏ ସମସ୍ୟା ନ ସରୁଣୁ ଗୋଟିଏ ସମସ୍ୟା ଆମକୁ ଆସୁଛି। ତ ପ୍ରଥମେ ମୁଁ କହିବି ଆକର୍ଷଣର ନିୟମ କ'ଣ। ଆକର୍ଷଣର ନିୟମ ଯୋଉଟା ଆପଣମାନେ ଜାଣିପାରୁନାହାନ୍ତି, ବାରମ୍ବାର କହୁଛନ୍ତି, ଦିଦି ଗ୍ରାଟିଚ୍ୟୁଡ କ'ଣ, ଦିଦି ଆଫର୍ମେସନ କ'ଣ, କେମିତି ଆମେ ତାକୁ ଲେଖିବୁ, କେମିତି ମେଡିଟେସନ କରିବୁ, କେମିତି ଆମେ ସ୍କ୍ରିପ୍ଟିଂ କରିବୁ। ଯୋଉ କିଛିଟା ବ୍ରହ୍ମାଣ୍ଡର ନିୟମ ଭିତରେ ଯାଉଛି, ଆମେ ତାକୁ ଯଦି ଅନୁସରଣ କରିଦେବା, ତାହେଲେ ଆମ ଲାଇଫରେ 100% ନୁହେଁ, 1000% ମୁଁ ମୋ ଲାଇଫକୁ ଚେଞ୍ଜ କରିପାରିଛି। ଆପଣମାନେ କାହିଁକି ନ କରିପାରିବେ? ତେଣୁ ନିହାତି ଭାବରେ ଅନୁସରଣ କରନ୍ତୁ। ବ୍ରହ୍ମାଣ୍ଡର ନିୟମ ହେଉଛି, ଆମେ ଯୋଉଟା ଦେଖିବା ବାରମ୍ବାର, ଯୋଉଟା ଶୁଣିବା, ଯୋଉଟା ହୃଦୟ ସହକାରେ ଚିନ୍ତା କରିବା, ଯୋଉଟା ଆମେ ବାରମ୍ବାର ବିଶ୍ୱାସର ସହକାରେ ଅନୁସରଣ କରିବା, ଯୋଉଟାକୁ ବାରମ୍ବାର ଆମେ ହୃଦୟ ସହକାରେ ଚିନ୍ତା କରିବା, ତାହାରି ଉପରେ ଆମର ବ୍ରେନ୍ ଗୋଟେ ପ୍ୟାଟର୍ନ ତିଆରି କରିନେବ ଏବଂ ତାହା ହିଁ ଆମ ଲାଇଫକୁ ଆକର୍ଷିତ ହେଇକି ଆସିବ। ଆଉ ତାହା ହିଁ ହେଉଛି ଆମର ଆକର୍ଷଣର ନିୟମ। ତେଣୁ ଆପଣମାନେ କାହିଁକି ଗୋଟେ ପରେ ଗୋଟେ ସମସ୍ୟାକୁ ସାମ୍ନା କରିବାକୁ ପଡୁଛି? କାହିଁକି ନା ଆପଣଙ୍କର ବ୍ରେନ୍କୁ ଆପଣମାନେ ସେମିତି ପାଟର୍ନ ଗୋଟେ ତିଆରି କରିଦେଇଛନ୍ତି। ସେଇ ପ୍ୟାଟର୍ନକୁ ନେଇକି ଆପଣଙ୍କର ପ୍ରୋବ୍ଲେମ ଉପରେ ଆପଣ ଫୋକସ୍ ରଖୁଛନ୍ତି। ପ୍ରଥମେ ତ ଆପଣଙ୍କୁ ସେଇ ଫୋକସଟାକୁ ଦୂର କରିବା ପାଇଁ ପଡ଼ିବ। ତ ସେଇ ଫୋକସଟା ଆପଣମାନଙ୍କୁ ଟାଇମ୍ ଲାଗିପାରେ, ବଟ୍ ଆପଣମାନଙ୍କୁ ଯୋଉ ଭଗବାନଙ୍କର ନିୟମ ଅଛି, ପ୍ରତିଦିନ ଭଗବାନଙ୍କର ଅଲୌକିକ ଶକ୍ତି ସହିତ ସଂଯୁକ୍ତ ହେବେ, ଭଗବାନଙ୍କର ଭାଷାରେ ତାଙ୍କ ସହିତ ଆପଣ ଯଦି ପ୍ରତ୍ୟେକ ଦିନ ତାଙ୍କ ସହିତ କଥା ହେଇପାରିବେ, ତାହେଲେ ନିହାତି ଭାବରେ ଆପଣଙ୍କର ସେସବୁରୁ ଆପଣ ଧୀରେ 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 ଆପଣ ଦୂରେଇ ଯିବେ ଏବଂ ପ୍ରୋବ୍ଲେମରୁ ବାହାରି ଆସିକି ଧୀରେ ଧୀରେ ଆପଣଙ୍କ ସହିତ ନେଗେଟିଭ ଜାଗାରେ ପଜିଟିଭ ହେବା ପାଇଁ ଲାଗିବ। ଆପଣଙ୍କ ସହିତ ଖାଲି ପଜିଟିଭ, ପଜିଟିଭ, ପଜିଟିଭ ହିଁ ଘଟିବ ଏବଂ ପଜିଟିଭ ସିଚୁଏସନ୍ କ୍ରିଏଟ୍ ହେବ। ପଜିଟିଭର ଲୋକମାନେ ହିଁ ଆପଣମାନଙ୍କ ସଂସ୍ପର୍ଶରେ ଆସିବେ। କିନ୍ତୁ ଆପଣମାନଙ୍କୁ ପ୍ରତିଦିନ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତି ସହିତ ଆପଣଙ୍କୁ ମିଶିବାକୁ ପଡ଼ିବ। ଆପଣଙ୍କୁ ତାଙ୍କର ଯୋଉ ଆମର ଧନ୍ୟବାଦ ରୂପକ ଯାଦୁଇ ଶବ୍ଦ, ଯୋଉଟାକୁ ଆମେ ଗ୍ରାଟିଚ୍ୟୁଡ ବୋଲି କହୁଛୁ, ଭଗବାନ ଆମ ପାଖରେ ସବୁ କିଛି ଆମକୁ ଦେଇଛନ୍ତି। ଆମେ ବହୁତ ସାରା ସର୍ଭିସ ତାଙ୍କଠୁ ଫ୍ରି ସର୍ଭିସ ପାଉଛେ। ଆମେ ନିଶ୍ୱାସ ପ୍ରଶ୍ୱାସରେ ବାୟୁ ନେଉଛେ। ଚିନ୍ତା କଲେ ଯଦି ଆମକୁ ଯେତେବେଳେ କୋଭିଡ ସମୟରେ ଯେଉଁମାନେ ଅକ୍ସିଜେନ ଅଭାବରେ କେତେ ଲୋକଙ୍କର ଜୀବନ ଚାଲିଗଲା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆମେ ଫ୍ରି ସର୍ଭିସ କେତେ କ'ଣ ପାଉଛେ। ଆମ ଜୀବନ ଧାରଣ ପାଇଁ ଆମେ ପାଣି ପାଉଛେ, ଆମେ ନିଶ୍ୱାସ ପ୍ରଶ୍ୱାସ ପାଇଁ ଆମେ ବାୟୁ ପାଉଛେ। ଆମର ପ୍ରକୃତି ମାତା ଆମକୁ ସବୁ କିଛି ଯୋଗାଉଛନ୍ତି, ଧରିତ୍ରୀ ମାତା ଆମର ଭାରା ସମ୍ଭାଳିଛନ୍ତି। ତେଣୁ ବ୍ରହ୍ମାଣ୍ଡର ସାରା ଶକ୍ତି ଆମ ଲାଗି କାର୍ଯ୍ୟ କରୁଛି। ଆମେ ତାଙ୍କର କେବେ ବି ଏଇ ସାରା ଶକ୍ତିକୁ କେତେବେଳେ ବି ଆମେ କେବେ ଧନ୍ୟବାଦ କରିନୁ। କିମ୍ବା ଆମ ପାଖରେ ଆମର ବାପା ମା ଅଛନ୍ତି, ବାପା ମାଙ୍କର ଆଶୀର୍ବାଦ ଯୋଗୁଁ ଆମେ ପ୍ରତି କ୍ଷେତ୍ରରେ ସଫଳତା ପାଇପାରୁଛୁ। ଆମର ବାପା ମା ଅଛନ୍ତି, ଆମର ଭାଇ ଭଉଣୀ ଅଛନ୍ତି, ଆମର ସାଙ୍ଗସାଥି ଅଛନ୍ତି, ଆମକୁ କୋଅପରେଟ୍ କରିବା ପାଇଁ ଆମକୁ ଆମର ସ୍ୱାମୀ ମାନେ ଅଛନ୍ତି ବା ଆମର ଯୋଉ ସରି ସ୍ୱାମୀ ଅଛନ୍ତି, ଯେଉଁମାନେ ଧରାଯାଉ ପୁରୁଷ ଲୋକ, ତାଙ୍କ ପାଇଁ ତାଙ୍କ ସ୍ତ୍ରୀ ମାନେ ଅଛନ୍ତି ତାଙ୍କୁ କୋଅପରେଟ୍ କରିବା ପାଇଁ। ଚିନ୍ତା କଲେ ପରମାତ୍ମା ପରମେଶ୍ୱର ଆପଣଙ୍କୁ କ'ଣ ନ ଦେଇଛନ୍ତି? ଆପଣଙ୍କର 3000 କୋଟି ଟଙ୍କାର ବଡ଼ିଟା ଆପଣଙ୍କ ପାଖରେ ଅଛି। ଆପଣ ସେଇ ବଡ଼ିକୁ ନେଇକି ଯୋଉଟା ଚାହିଁବେ ସେଇଟା କରିପାରିବେ, ଯେମିତି ହବା ପାଇଁ ଚାହିଁବେ ସେମିତି ହେଇପାରିବେ। ତ ଆପଣମାନେ ପ୍ରତ୍ୟେକ ଦିନ ଗ୍ରାଟିଚ୍ୟୁଡ୍ କରନ୍ତୁ। ପ୍ରତ୍ୟେକ ଦିନ ଯାହା ବି ଆପଣମାନଙ୍କ ପାଖରେ ଅଛି, ସେଇ ଧନ୍ୟବାଦ ରୂପକ ଯାଦୁଇ ଶବ୍ଦ ଆପଣଙ୍କୁ ଦିନେ ଏତେ ଉପରକୁ ନେଇଯିବ। ଆପଣ ଯୋଉ ଡେଜିଗ୍ନେସନରେ ଅଛନ୍ତି, ସେଇ ଡେଜିଗ୍ନେସନକୁ ଯଦି ଆପଣ ଗ୍ରାଟିଚ୍ୟୁଡ୍ କରୁଛନ୍ତି, ଆପଣ ଚିନ୍ତା ଭାବନା କଳ୍ପନା କରିନଥିବେ ସେଇଭଳିଆ ଡେଜିଗ୍ନେସନରେ ଆପଣ ପହଞ୍ଚି ଯାଇଥିବେ। ଆପଣଙ୍କୁ ଯାହା ବି ଯୋଉଠି ରଖିଛନ୍ତି ଭଗବାନ, ସେଇ ଜାଗାଟାକୁ ଆପଣ ବାରମ୍ବାର ଧନ୍ୟବାଦ କରନ୍ତୁ। ଯୋଉ ବି ଜିନିଷ ଆପଣଙ୍କୁ ଦେଇଛନ୍ତି, ପ୍ରତ୍ୟେକ ଜିନିଷକୁ ଆପଣ ଧନ୍ୟବାଦ କରନ୍ତୁ, ତାହା ମାଲ୍ଟିପୁଲ ହେଇକି ଆପଣଙ୍କ ଲାଇଫକୁ ଆସିବ। ଆପଣଙ୍କର ସୁଖ, ଶାନ୍ତି, ଟଙ୍କା, ଖାଇବା, ଖାଦ୍ୟ, ବସ୍ତ୍ର ସବୁ ପାଇଁ ଧନ୍ୟବାଦ କରନ୍ତୁ। ଦେଖିବେ ଆପଣଙ୍କର ଲାଇଫ ଧୀରେ ଧୀରେ ସୁଧୁରିବା ପାଇଁ ଲାଗିବ। କାହିଁକି ନା ଏଇ ଧନ୍ୟବାଦ ରୂପକ ଯୋଉ ଯାଦୁଇ ଶବ୍ଦ, ଏଇଟା ଛୋଟ ଶବ୍ଦ ନୁହେଁ, ଏଇଟା ଆମର ଭଗବାନଙ୍କ ସହିତ କଥା ହେବାର ପ୍ରକୃତ ଭାଷା। ଆମେ ସିଏ ଦେଇଥିବା, ଆମକୁ ଯାହା ବି ଦେଇଛନ୍ତି, ତା ଉପରେ ଆମେ କେତେ ଦୂର ସାଟିସ୍ଫ୍ୟାକ୍ସନ, କେତେ ଦୂର ଆମେ ତାଙ୍କୁ ଦେଇଥିବା ଜିନିଷକୁ ଆମେ ସମ୍ମାନ ପ୍ରଦର୍ଶନ କରିପାରୁଛୁ, କେତେ ଦୂର ଆମର ଗ୍ରହଣ କରିବାର ରିସିଭିଂ ମୋଡ ଆମର କେତେ ଅଛି, କେତେ ରିସିଭ କରିବାର କାପାସିଟି ଆମ ପାଖରେ କେତେ ଅଛି, ସେ ସେତିକି ଯେତେବେଳେ ଜାଣିପାରିବେ, ୟୁନିଭର୍ସଙ୍କର ଆମର ଭାଇବ୍ରେସନ ଯେତେବେଳେ ୟୁନିଭର୍ସଙ୍କ ପାଖରେ ପହଞ୍ଚି ପାରିବ, ସେତେବେଳେ ହିଁ ଆମର ଯୋଉ ଆମର ଥଟ୍ ପ୍ରୋସେସ, ଆମର ଭାଇବ୍ରେସନ, ଆମର ଫ୍ରିକୁଏନ୍ସି, ଏ ତିନିଟା ଜିନିଷ ଯେତେବେଳେ ଆଲାଇନମେଣ୍ଟ ହେଇଯିବ, ସେତେବେଳେ ଆମକୁ ଆମର ଯୋଉଟା ଆମେ ମ୍ୟାନିଫେଷ୍ଟ କରୁଛେ ସେଇଟା ହିଁ ପାଇପାରିବା। ତତ୍ ସହିତ ପ୍ରତ୍ୟେକ ଦିନ ଆଫର୍ମେସନ ଆପଣମାନେ କରନ୍ତୁ। ଆଫର୍ମେସନ କ'ଣ? ଆଫର୍ମେସନ ହେଲା ଆପଣଙ୍କର ଯୋଉଟା ବି ଆପଣଙ୍କର ପାଟିରୁ ବାହାରୁଛି, ଆପଣ ତାକୁ ପଜିଟିଭ ସେଣ୍ଟେନ୍ସରେ ଯେମିତି ହବା ପାଇଁ ଚାହୁଁଛନ୍ତି ସେମିତି କୁହନ୍ତୁ। ଯେମିତି ଆପଣ ହବା ପାଇଁ ଚାହୁଁଛନ୍ତି ତାକୁ ପ୍ରେଜେଣ୍ଟ ଟେନ୍ସରେ ଆପଣ ଅଲରେଡ଼ି ହେଇସାରିଛନ୍ତି ବୋଲି ଆପଣ ବାରମ୍ବାର କୁହନ୍ତୁ। ଏଇ ଛୋଟ ଛୋଟ ସଂକଳ୍ପରୁ ହିଁ ଆପଣ ସିଦ୍ଧି ପ୍ରାପ୍ତ ପାଇପାରିବେ। ମୁଁ ସଫଳତାର ମୂର୍ତ୍ତି ଅଟେ, ମୁଁ ଟଙ୍କାର ଚୁମ୍ବକ ଅଟେ, ମୁଁ ମିଲିୟନାର ଅଟେ। ଆପଣ ପଜିଟିଭ ସେଣ୍ଟେନ୍ସରେ ଆଫର୍ମେସନ କରନ୍ତୁ। ଆଖି ଖୋଲିଲା ମାନେ ଭଗବାନଙ୍କୁ ଗ୍ରାଟିଚ୍ୟୁଡ କରନ୍ତୁ। ଧନ୍ୟବାଦ ପରମାତ୍ମା ପରମେଶ୍ୱର, ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି, ମୁଁ ସବୁକିଛି ହୃଦୟଙ୍ଗମ କରିପାରୁଛି, ମୋ ମନର ଭାଷାକୁ ପରିପ୍ରକାଶ କରିପାରୁଛି, ମୁଁ ସମସ୍ତ ଆକ୍ଟିଭିଟିକୁ ଭଲ ଭାବରେ ସୁଚାରୁ ରୂପେ ତୁଲେଇ ପାରୁଛି। ଧନ୍ୟବାଦ। ପ୍ରତ୍ୟେକଟା ଆପଣଙ୍କର ସୁଖ ଶାନ୍ତି ପାଇଁ ଧନ୍ୟବାଦ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଯୋଉ ଲୋକ ବି ଆପଣଙ୍କୁ ଆପଣଙ୍କ ଜାଣତରେ ହଉ ଅଜାଣତରେ ହଉ ଆପଣଙ୍କର ଉପକୃତ କରୁଛନ୍ତି, ଆପଣଙ୍କୁ ହେଲ୍ପ କରୁଛନ୍ତି, ତାଙ୍କୁ ବାରମ୍ବାର ଆପଣ ଗ୍ରାଟିଚ୍ୟୁଡ କରନ୍ତୁ, ଆଫର୍ମେସନ କରନ୍ତୁ। ମେଡିଟେସନ ଯଦି କିଛି ବି ଆପଣମାନଙ୍କୁ ଆସୁନାହିଁ, ଆଟଲିଷ୍ଟ ବ୍ରିଥିଂ ଏକ୍ସରସାଇଜ କରନ୍ତୁ। ଦୀର୍ଘ ନିଶ୍ୱାସ ନିଅନ୍ତୁ, ସାମର୍ଥ୍ୟ ହିସାବରେ ହୋଲ୍ଡ କରନ୍ତୁ, ଧୀରେ ଧୀରେ ଛାଡ଼ନ୍ତୁ। ଯଦି ସେତିକି ବି ନ ପାରୁଛନ୍ତି, ଆମର ମର୍ଣ୍ଣିଂରେ, ଇଭିନିଂରେ ଆମର ତିନିଥର, ଅପରାହ୍ନରେ ତିନିଥର ମେଡିଟେସନ କ୍ଲାସ୍ ହେଉଛି, ଆପଣମାନେ ସେଇ କ୍ଲାସ୍ରେ ଜଏନ୍ କରିପାରିବେ। ଏବଂ ପ୍ରତ୍ୟେକ ଦିନ ସ୍କ୍ରିପ୍ଟିଂ କରନ୍ତୁ, ନିଜର ବ୍ରେନ୍କୁ ଅବଗତ କରନ୍ତୁ, ଆପଣଙ୍କର ୱିଶ୍ ବାବଦରେ ତାଙ୍କୁ କ୍ଲାରିଫାଇ କରନ୍ତୁ, ଆପଣଙ୍କର କ'ଣ ନିଡ୍ ଅଛି, ଆପଣଙ୍କୁ କୋଉଟା ନିଡ୍ ଅଛି, ସେଇ ନିଡ୍ଟାକୁ ଆପଣ କ୍ଲାରିଫାଇ କରନ୍ତୁ। ନିଜ ଭିତରେ କ୍ଲାରିଫାଇ ହେଲେ ହିଁ ନିଜର ସବକନସିୟସ୍ ମାଇଣ୍ଡକୁ ସିଗ୍ନାଲ ଯିବ, ନିଜର ସବକନସିୟସ୍ ମାଇଣ୍ଡ ତାକୁ ତଥାସ୍ତୁ କରିବ। ଆମର ସବକନସିୟସ୍ ମାଇଣ୍ଡ ଆଉ ୟୁନିଭର୍ସ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଯେତେବେଳେ ଆମର ସବକନସିୟସ୍ ମାଇଣ୍ଡର ଫ୍ରିକୁଏନ୍ସି ଆଉ ଆମର ୟୁନିଭର୍ସଙ୍କ ଫ୍ରିକୁଏନ୍ସି ଗୋଟେ ଆଲାଇନମେଣ୍ଟ ହେଇଯିବ, ବା ଯେତେବେଳେ ଆମର ସବକନସିୟସ୍ ମାଇଣ୍ଡର ଭାଇବ୍ରେସନ ଯାଇକି ଯେତେବେଳେ ଆମର ୟୁନିଭର୍ସଙ୍କ ପାଖରେ ପହଞ୍ଚିବ, ସେତେବେଳେ ହିଁ ଆମେ ସବୁ କିଛି ପାଇବା ପାଇଁ ଯୋଗ୍ୟ ହେଇପାରିବା। ତେଣୁ ପ୍ରତ୍ୟେକ ଦିନ କିଛି ଲେଖି ଶୋଇବା ପୂର୍ବରୁ, ରାତି ଯଦି ଯେତେବେଳେ ଆପଣ ଶୋଇବା ପାଇଁ ଯାଉଛନ୍ତି, ଆପଣ 10-15 ମିନିଟ୍ ପୂର୍ବରୁ ଆପଣଙ୍କର ମୋବାଇଲ, ଲାପଟପ୍, ଆପଣଙ୍କର ଯାହା ବି ଯୋଉଟା ଆପଣ ଟିଭି, ଯାହା ବି ଆପଣ ମନୋରଞ୍ଜନ ଭିତ୍ତିକ ଜିନିଷ ରହିଛି, ତାକୁ ଆପଣ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ଏବଂ ମାଇଣ୍ଡକୁ ସ୍ଥିର କରିକି ବସି ପଡ଼ନ୍ତୁ। ନିଜର ସବକନସିୟସ୍ ମାଇଣ୍ଡକୁ ଆପଣ ଜାଗୃତ କରନ୍ତୁ, ତାକୁ ଆକ୍ଟିଭ କରନ୍ତୁ। ଆପଣଙ୍କୁ କ'ଣ ଦରକାର, କ'ଣ ନିଡ୍ ଅଛି, ତା ସହିତ କଥା ହୁଅନ୍ତୁ। ଆପଣଙ୍କର ଇଣ୍ଟ୍ୟୁସନ୍, ଯୋଉ ଅନ୍ତରାତ୍ମା ରହିଛି, ତାଙ୍କୁ ପଚାରନ୍ତୁ। ଆପଣଙ୍କର ଯେଉଁଟା ବି ଆପଣଙ୍କୁ ନିଡ୍ ଅଛି ତାକୁ କ୍ଲାରିଫାଇ କରନ୍ତୁ ଏବଂ ତାପରେ ଯେଉଁଟା ୱିଶ୍ ଅଛି ତାକୁ ଆପଣ ପୁରା ରଚନା ଭଳି ଲେଖିବେ, କାହିଁକି ନା ଆମର ସବକନସିୟସ୍ ମାଇଣ୍ଡକୁ ଅବଗତ କରାଇବାର ଅଛି। ଆମେ ଲେଖିଲେ ଆମର ମନ ଧ୍ୟାନ ସେଇଠି ଗୋଟେ ଜାଗାରେ ଥାଏ, କାହିଁକି ନା ଧ୍ୟାନ କେନ୍ଦ୍ରିତ ହେଇଥାଏ। କାହିଁକି ନା ଆମେ ଗୋଟେ ଜିନିଷ ଲେଖିଲେ ଯେ ଏଇ ଲେଖିବ, ଏଇଟା ଲେଖିଲି, ତାପରେ କ'ଣଟା ଲେଖିବି, ସେଇଟା ଆମର ସବକନସିୟସ୍ ମାଇଣ୍ଡ ଡାଇରେକ୍ସନ୍ ଦେଇଥାଏ। ତେଣୁ ତାକୁ ସେଇଟା ଅବଗତ ସିଏ ହେଇଯିବ ଆମେ କିଛି ଲେଖିଲେ। ଆଉ ଆମେ ଯେତେବେଳେ ରାତିରେ ଶୋଇବା ପୂର୍ବରୁ କିଛି ଲେଖିକି ଶୋଉଛେ, ଆମ ଶରୀରକୁ ଥକାପଣ ଆସିଥାଏ, ଶରୀର ଶୋଇଯାଇଥାଏ, କିନ୍ତୁ ଆମର ସବକନସିୟସ୍ ମାଇଣ୍ଡ କାର୍ଯ୍ୟ କରିବା ଆରମ୍ଭ କରିଦେଇଥାଏ। ଆମେ ଶୋଇଲା ପରେ ହିଁ ଯେଉଁଟା ଲାଷ୍ଟ ଥଟ୍ ଆମର ସବକନସିୟସ୍ ମାଇଣ୍ଡକୁ ଦେଇକି ଆମେ ଶୋଇଥିବା, ତାହାରି ଉପରେ ସେ 6 ଘଣ୍ଟା 8 ଘଣ୍ଟା ଧରିକି କାର୍ଯ୍ୟ କରିବ ଏବଂ ବହୁତ ଶୀଘ୍ର ତାହା ତଥାସ୍ତୁ କରିବ। ତେଣୁ ଆପଣମାନେ ଏଇ ପ୍ରକ୍ରିୟାକୁ ପ୍ରତ୍ୟେକ ଦିନ ଜାରି ରଖନ୍ତୁ। ଅଧିକ ଅଧିକ ଜାଣିବା ପାଇଁ ମୋର ହ୍ୱାଟ୍ସଆପ୍ ନମ୍ବର SMS କରନ୍ତୁ। ଭିଡ଼ିଓରେ ଅଧିକ ସବୁକିଛି ଜଣାଇବା ପସିବୁଲ୍ ନୁହେଁ। ତେଣୁ ଆପଣମାନେ ଯଦି ପର୍ସନାଲ୍ ସେସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ମୋର ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରକୁ SMS କରିଦିଅନ୍ତୁ। ହ୍ୱାଟ୍ସଆପ୍ ନମ୍ବର ପୁଣି ଥରେ କହୁଛି ମୁଁ, 9337984063, 9337984063। Thank you so much. Video ଭଲ ଲାଗିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। Thank you, thank you, thank you.